ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ, ଆପଣଙ୍କ ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମୋର ମାଆଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା। ସେଠି ଆମର କାଳିଜାଇର ଭିଡ଼ିଓ ଆସିଲା ପରେ, ଡଙ୍ଗା ଲାଗିଲା ପରେ, ଏପଟକୁ ଆସିଲା ପରେ ଆମେ ହୋଟେଲ ଚିଲିକାରେ ଖାଇଲୁ ସମସ୍ତେ। ସେଠୁ ମାନେ 2:30, 1 ବାଜିଲାଣି। ପିଲାମାନଙ୍କୁ ଭୋକ କଲାଣି, ମୋ ବୋଉଙ୍କୁ ବି ଭୋକ କଲାଣି, ମୋ ଦିଅରଙ୍କୁ ଭୋକ କଲାଣି। ଆମେ ସମସ୍ତେ ଖାଇ ଶାନ୍ତିରେ ପୁଣି ବାହାରିଲୁ ମା ନାରାୟଣଙ୍କ ପାଖରୁ। ସାଇଡ଼୍ରେ ଦେଖନ୍ତୁ କେତେ ଗାଡ଼ି ଲାଗିଛି, ବହୁତ ପିକନିକ୍ର ମାନେ ଭୋଜି ହେଉଥିଲା। ନାରାୟଣଙ୍କ ପୀଠରେ ପହଞ୍ଚି ସେଠି ଗୋଡ଼ କ'ଣ ହେଇଗଲା, ଏମିତି ଉଠାଣିଆ ଜାଗା ଚଢ଼ିବାକୁ। ସେଠି ଆମ ଘର ଲୋକ ବସିଲେ। ପୁଣି ମାଆଙ୍କୁ ଦର୍ଶନ କରିକିନି ପୁଣି ଫେରିଲୁ ମା ଭଗବତୀ ପୀଠକୁ। ସେଠି ଆସିଲା ବେଳକୁ ଆମର ନାରାୟଣଙ୍କ ପୀଠରେ ଗୋଟେ ମାଙ୍କଡ଼ର ହାତ ଭାଙ୍ଗି ଯାଇଥିଲା। ତ ଦେଖନ୍ତୁ, ମୋ ପୁଅ ଫଟୋ ଉଠେଇଲା, ମୁଁ କିଛି ଫଟୋ ଉଠେଇଲି। ତାପରେ ଫେରିଲୁ। ଏମିତି ଆସି ଭଗବତୀଙ୍କ ଟେମ୍ପୁଲରେ ପହଞ୍ଚିଲୁ। ଭଗବତୀ ମାଆଙ୍କୁ ଦର୍ଶନ ଭଲରେ କରି ପୁଣି ଆମେ ସେଠି ଟିକେ ବସି ରେଷ୍ଟ ନେଇ ହୋଟେଲକୁ ଆସି ପହଞ୍ଚିବୁ। ପୁଣି ନେକ୍ସଟ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖା ହେବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।